ପାଇଁ ତୋ ଝିଅକୁ ହୁଏତ ତୁ ଶାସନ ନ କରିପାରୁ, ମୋ ପୁଅକୁ ଶାସନ କରିବାକୁ ତୁ ମତେ ଅଟକାଇ ପାରିବୁନି। ପାର୍ଥ, ଭାୟା ବସ୍ ରେଜଲ୍ଟଟା କଣ ହେଲା?
ନାଇଁ ବାପା, ପରୀକ୍ଷାଟା ଭଲ ହେଲାନି।
ଭଲ ହେଲାନି? ହେଲେ ପ୍ରେମ ତ ବେଶ ଭଲ କରିପାରୁଛ।
ବାପା, ମୋର କିଛି ଦୋଷ ନାହିଁ, ଗୀତା ମତେ ବାଧ୍ୟ କରିବାରୁ।
ଚୁପ୍!
ଆରେ ପିଲାଟା ଯାଉ।
ପର ଝିଅ ନାଁରେ ଉଡେଇ ବୁଡେଇ ଏତେ ସହଜ ତ କହିପାରୁଛ।
ଆରେ ପିଲାଟା ଯାଉ, କଣ ହେଇଛି ଆମେ ସେ କଥା ପରେ ବୁଝିବା।
କଣ ଆଉ ବୁଝିବି? କଣ ଆଉ ମୁଁ ବୁଝିବି? ଏଇ କଥାକୁ ନେଇ ଗାଁ ଲୋକ ଆଲୋଚନା କରିବେ, କହିବେ ସୁଦାମ ମହାପାତ୍ର ପୁଅ ଆମ୍ବ ତୋଟାରେ ଚୋରା ପ୍ରେମ କରୁଛି।
ବାପା,
ଏମିତି ଗୋଟାଏ କୁଳାଙ୍ଗାର ପୁଅ ଜନ୍ମ ହେଇଥିଲୁ ଯେ ବାପ ମୁହଁରେ ଚୂନ କାଳି ବୋଳିଦେଲୁ।
ନାଇଁ ବାପା, ମତେ ଏଇଥର କ୍ଷମା କରିଦିଅନ୍ତୁ ବାପା, ଏ ଭୁଲ ମୁଁ କେବେ ବି କରିବିନି।
ଚୁପ୍! ପୁଣି ମୋ ମୁହଁରେ କଥାବାର୍ତ୍ତା କରୁଛୁ?
ବାପା,
ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ବାପା।
ଯା, ବାହାରି ଯା ମୋ କତିରୁ, ବାହାରି ଯା କହୁଛି।
ଆବେ ସୁଦାମ ଭାଇ, କଣ ଏବେ ତୋ ନାଟକ ସରିଲା?
ଇବେ ମୋ କଥା ଗୁଡାକ ତତେ ନାଟକ ଲାଗୁଥିଲା ନାଇଁ?
ଆରେ ନାଟକ ଭଳିଆ ଲାଗିବନି କିରେ? ଆମେ ତ ଦି ଜଣ ହେଲେ ପୁଅ ଝିଅର ବାପା, ଆମ ଭିତରେ ବାହାଘର କରିବାକୁ କଥାବାର୍ତ୍ତା ସରିଛି। ସେମାନେ ଯଦି ବାହାଘର ପୂର୍ବରୁ ମିଳାମିଶା କଲେ ଆମେ ସିନା ସେମାନଙ୍କୁ ସାଧାରଣ ଭାବରେ ଆକଟ କରିବା, ହେଲେ ଏମିତି ଚିତ୍କାର କରି ବାପ ପଣିଆ ଦେଖେଇବାର ମାନେ କଣ ଥାଏ କହିଲୁ?
ମାନେଟା ହଉଛି ଏଇଆ ଯେ
କଣ?
ଏଇ କଥାକୁ ନେଇ ଗାଁ ମାଇପେ ପୋଖରୀ ତୁଠରେ ଆଲୋଚନା କରିବେ, ଗାଁଟା ଟୋକା ଗୁଡାକ ଟିଚକାରି ମାରିବେ, କାନ୍ଥ ବାଡରେ ଲେଖିବେ। କଥାଟା ହୁଏତ ତୁ ସହି ଯାଇପାରୁ, ହେଲେ ମୁଁ କଥାଟା ସହିପାରିବିନି।
ହେଲା, ତୋ ମନରେ ଯଦି ଏତେ ପ୍ରଶ୍ନ ଉଠୁଛି, ଚାଲ ଚାଲ, ଆସନ୍ତା ଲଗ୍ନରେ ସେ ଦି ଜଣଙ୍କର ବାହାଘର କରିଦବା।
ଇରେ କୃଷ୍ଣ, ପୁଅର ବାପ ହିସାବରେ ହଁ ମାରିଦବାଟା ମୋ ପାଇଁ ସାଧାରଣ କଥା, ହେଲେ ଝିଅର ବାପ ହିସାବରେ ତୋ କର୍ତ୍ତବ୍ୟ ତୁ କରିସାରିଲୁଣି।
ହଁ, ମାନେ?
ମାନେ ମୁଁ କେତେ ଟଙ୍କା ଡିମାଣ୍ଡ ନେବି ମତେ ପଚାରି ବୁଝିଲୁଣି?
ଡିମାଣ୍ଡ?
ଇରେ ଡିମାଣ୍ଡ ଦବୁନି? ଆରେ ତୋ ଝିଅକୁ ମୋ ପୁଅ ସହିତ ବାହା ଦବୁ, ତୁ ଡିମାଣ୍ଡ ଦବୁନି ମତେ?
ଆବେ ତୁ ଡିମାଣ୍ଡ ନବୁ?
ହଁ।
ତୁ ଡିମାଣ୍ଡ ନବୁ?
ହଁ ନେବି।
ଏଇଠି କହ କେତେ ଟଙ୍କା ତୁ ଡିମାଣ୍ଡ ନବୁ?
ତୁ କେତେ ଟଙ୍କା ଡିମାଣ୍ଡ ଦେଇପାରିବୁ?
ଏଇଠି ମୁଁ ସାଙ୍ଗେ ସାଙ୍ଗେ ବାହାଘରଟା ଫାଇନାଲ କରିଦେବି।
ତୁ କେତେ ଟଙ୍କା ମତେ ଡିମାଣ୍ଡ ଦେଇପାରିବୁ ଆଗେ କହ।
ତୁ କେତେ ଟଙ୍କା ନେଇପାରିବୁ ଆଗେ କହ।
ମୁଁ କହିବି?
ହଁ କହ।
ଇରେ ଆଜିକାଲି ଗୋଟେ ସାଧାରଣ ଲୋକ ବାହା ହେଲେ ବାଟ ଖର୍ଚ୍ଚ ଲକ୍ଷେ ଟଙ୍କା ନଉଛି, ଦି ଚକିଆ ଗାଡି ଗୋଟା ନଉଛି, 5 ଭରି ସୁନା ନଉଛି, ଟିଭି, ଫ୍ରିଜ, ୱାସିଂ ମେସିନ ଏଗୁଡ଼ା ତ ନଉଛନ୍ତି।
ହୁଁ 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 ହଁ।
ଆଉ ମୁଁ ଜାଣିଛି ଏଗୁଡ଼ା ତୁ ଦବୁ। ଆ ପରେ ତୁ କଣ ଅଧିକା ଦେଇପାରିବୁ ତୁ ଟିକେ ମତେ କହ।
ଆବେ ତୁ କଣ ମତେ ଡରାଉଛୁ?
ଆଉ
ଏକ୍ସିଡେଣ୍ଟ ଇନ୍ସପେକ୍ଟର ହେଇଛି। ଆବେ ତୁ ଲକ୍ଷେ ଟଙ୍କା ଯୌତୁକ ମାଗିଲେ ମୁଁ ତୋତେ 2 ଲକ୍ଷ ଦେବି। 2 ଲକ୍ଷ।
2 ଲକ୍ଷ ଦବୁ?
ହଁ। ଆବେ ଦି ଚକିଆ ଯଦି ଗାଡି ମାଗିବୁ ତତେ ମୁଁ 4 ଚକିଆ ଗାଡି ଦେବି।
4 ଚକିଆ ଦବୁ?
ଆବେ ସୁନା କଣ କହୁଥିଲୁ? ସୁନା 7 ଭରି, 7 ଭରି ଜାଗାରେ ତତେ 14 ଭରି ଦେବି। ଆଉ TV, fridge, Godrej, washing machine ଏଗୁଡ଼ା ସବୁ ଡବଲ ଡବଲ ତତେ ଦେବି।
ଡବଲ ଦବୁ ତୁ?
ହଁ। ଆବେ ମୋର କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ।
ଏବେ କଣ୍ଡିସନ କଣ ତୋର ପୁଣି?
ମୋ କଣ୍ଡିସନଟା ହଉଛି ବର କିନ୍ତୁ ଆସିଲା ବେଳେ ଆସିବ।
ଇବେ ଏଇ କଥା?
ହୁଁ।
ଏ କୃଷ୍ଣ ଚୌଧୁରୀ, ନିର୍ବନ୍ଧନ ଦିନ, ନିର୍ବନ୍ଧନ ଦିନ ଯଦି ସବୁ ଡିମାଣ୍ଡ ତୁ ମତେ ଦେଇଦବୁ, ତାହେଲେ ମୁଁ ଏମିତି ପ୍ରସେସନ କରି ନେଇକିରି ଆସିବି, ଏ 10 ଖଣ୍ଡି ମୌଜା କେବେ ଦେଖିନଥିବେ।
ହଁ ହଁ, ହଁ, ଆଉ ତାହେଲେ ଠିଆ ହେଇଛୁ କାହିଁକି? ଏବେ ନେଳିଆ ଚାଲେ, ଅବଧାନଙ୍କ ପାଖରେ ଲଗ୍ନଟା ସ୍ଥିର କରିଦବା।
ଠିକ ଅଛି, ତୁ ଯେତେବେଳେ ରେଡି ହେଇଗଲୁଣି ମୁଁ କାହିଁ ପଛଘୁଞ୍ଚା ଦେବି? ଚାଲ।
ଚାଲ।